ଆଜି ବି ରହିଛି ପୌରାଣିକ କିମ୍ବଦନ୍ତୀ। ଆଉ କିମ୍ବଦନ୍ତୀ ସହ ଜଡ଼ିତ କାନପୁରା ଗାଁର ସାତ ଗୁମ୍ଫାର ବୁଢ଼ା ପାହାଡ଼। ବିଶ୍ୱାସରେ ଭରି ରହିଛି ଏହାର ପବିତ୍ରତା। କାହିଁ କେଉଁ କାଳରୁ ଦୁର୍ଗମ ପାହାଡ଼ ପର୍ବତ ଘେରା ଏହି ପାହାଡ଼ ଗୁମ୍ଫା ଲୋକଙ୍କ ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ ହୋଇଛି। ଗାଁର ସାହା ପାଲଟିଛି ବୁଢ଼ା ପାହାଡ଼। ମରୁଡ଼ି ହେଉ ଅବା କୌଣସି ଦୁର୍ବିପାକ, ପୂଜାର୍ଚ୍ଚନା ପରେ ଗାଁ ପାଇଁ ସାହା ହୋଇଛି ବୁଢ଼ା ପାହାଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗାଁ ସ୍ଥିତ ବୁଢ଼ା ପାହାଡ଼। ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଘଞ୍ଚ ଅରଣ୍ୟ ଭିତରେ ସାତ ଗୁମ୍ଫାକୁ ନେଇ ଏହି ବୁଢ଼ା ପାହାଡ଼। କୁହାଯାଏ, ଆଜକୁ ହଜାର ହଜାର ବର୍ଷ ତଳେ ମୁନି ଋଷିମାନେ ଆଧ୍ୟାତ୍ମିକ ପରିବେଶ ଭିତରେ ରହି ସିଦ୍ଧି ଲାଭ ପାଇଁ ଗୁମ୍ଫାରେ ପୂଜାର୍ଚ୍ଚନା କରୁଥିଲେ। ଗ୍ରାମବାସୀମାନେ ସେଠାକୁ ଗାଁର ମଙ୍ଗଳ କାମନା ସାଙ୍ଗକୁ ଚାଷୀ ଭାଇର ଭଲ ଅମଳ ପାଇଁ ଯାଆନ୍ତି। ସେଠାରେ ପୂଜାର୍ଚ୍ଚନା କଲେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ ବୋଲି କାହିଁ କେଉଁ ସମୟରୁ ବିଶ୍ୱାସ ରହିଛି, ଯାହା ଆଜି ପର୍ଯ୍ୟନ୍ତ ଭଗବାନ ସେହି ବିଶ୍ୱାସ ଓ ଭାବନା ଯୋଗୁଁ ଗାଁରେ କେବେ ବିପତ୍ତି ଆସିନାହିଁ। ଲୋକମାନେ ପ୍ରତିବର୍ଷ ଏକଜୁଟ ହୋଇ ସେଠାକୁ ପୂଜାର୍ଚ୍ଚନା କରିବା ସହ ଗାଁର ମଙ୍ଗଳ କାମନା ପାଇଁ ପୂଜାର୍ଚ୍ଚନା କରନ୍ତି। ଚେମେଣି ଗୁମ୍ଫା, ଯଜ୍ଞ ଗୁମ୍ଫା, ଭାଲୁ ଗୁମ୍ଫା, ବାବା ଗୁମ୍ଫା ଭଳି ଦେବାଦେବୀଙ୍କର ସାତୋଟି ଗୁମ୍ଫା ରହିଛି, ଯେଉଁଠି ଆଜି ବି ପୁରାତନ ସଭ୍ୟତାର ଛାପ ରହିଛି। ପ୍ରତିବର୍ଷ କାନପୁରା ଗ୍ରାମବାସୀମାନେ ମହା ଆଡ଼ମ୍ବରେ ବୁଢ଼ା ପାହାଡ଼ର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରନ୍ତି। ସେଠାରେ ପ୍ରସାଦ ସେବନ ପାଇଁ ଲୋକମାନେ ପୁନଶ୍ଚ ଘରକୁ ଫେରିଆସନ୍ତି। ବିଶ୍ୱାସରେ ବନ୍ଧା ଏହି ବୁଢ଼ା ପାହାଡ଼ ଗାଁ ପାଇଁ ସଦାସର୍ବଦା ଏକ ଶୁଭ ପ୍ରତୀକ ହୋଇ ଦଣ୍ଡାୟମାନ ହୋଇଛି।
ଶିବଚରଣ ରାଉତ। ପୁରା ଗୁମ୍ଫାର ଆଜ୍ଞା, ପୂର୍ବରୁ ଋଷିମୁନିମାନେ ସେଠି ତପସ୍ୟା କରନ୍ତି। ତାଙ୍କର କଠଉ ଚିହ୍ନ ବି ପଥର ଉପରେ ରହିଛି। ସେଇ ହିସାବରେ ସମସ୍ତେ ଯାଇ ଆମେ ସେଠି ପୂଜା ପାଠ କରୁ। ଗାଁର ବର୍ଷା ହୁଏ। ଆଉ ଆମର ଜଣେ ସାଧୁ ଯାଇଥିଲେ, ଶ୍ୟାମସୁନ୍ଦର ବାବା, ସିଏ ଏଠି ବର୍ଷେ ରହିକି କୁମ୍ଭୀପଟରେ ବାବା ସେ ବର୍ଷେ ରହିଥିଲେ। ବର୍ଷକ ପରେ ସେଠି ଶହ ଶହ ଲୋକ ଯାଇକି ଦର୍ଶନ କରନ୍ତି, ସେ ଜାଗାକୁ ଦେଖନ୍ତି, ଦେଖିକି ଆସିକି ଆସନ୍ତି। ଏମିତି ଲୋକ ବର୍ଷେ ଯାକ ଚାଲିଲେ। ଆମର ଯେତେବେଳେ ବର୍ଷା ନ ହୁଏ, ଆମେ ମଧ୍ୟ ସେଠିକି ଯାଇକି ହୋମ ଯଜ୍ଞ କରୁ। ହୋମ ଯଜ୍ଞ କରିଲେ ଯାହା ବର୍ଷା ଅଳ୍ପ ବହୁତ ହୁଏ।
ମୋ ନାଁ ରବି କୁମାର ସାମଲ, ଘର କାନପୁରା। ଆମ ଗ୍ରାମର ଉତ୍ତର ବିରାଟ ଜଙ୍ଗଲରେ ଅଛି, ଯେଉଁ ଜଙ୍ଗଲ କି ଆମର VSS ହେଇଛି। ସେଇ ଜଙ୍ଗଲ ଭିତରେ ଗୋଟିଏ 3, 4, 6ଟା ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ଆମର ପୂର୍ବପୁରୁଷ କାଳରୁ ଜଣେ ବାବାଜୀ ରହୁଥିଲେ। ତାଙ୍କ ନାଁ ହେଉଛି ଶ୍ୟାମସୁନ୍ଦର ଦାସ। ସେଇ ଏକୁଟିଆ ସେ ରାତି ରହନ୍ତି। ସେ ଯେଉଁଠି ନିର୍ଜନ କାନନ ଭିତରେ ରହନ୍ତି, ସେଠି କୌଣସି ବାଘ ଭାଲୁ ସେଠିକି ଯାଆନ୍ତି ନାହିଁ ବା ସେ ଗୁମ୍ଫା ଭିତରକୁ କେବେ ପଶନ୍ତି ନାହିଁ। ଆଉ ସେଇ ବାବାଜୀଙ୍କର ମାନେ ଏମିତି ଗୋଟେ ଅଲୌକିକ ଥିଲା, ସେ ଆମ ଗାଁମାନଙ୍କୁ ବାସୀମାନଙ୍କୁ ଧରି ସେଠି ସବୁବେଳେ ବର୍ଷକୁ ଥରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଆମ୍ଭେମାନେ ବ୍ରାହ୍ମଣ ଭଣ୍ଡାରୀ ନେଇ ସେଠି ପ୍ରତିବର୍ଷ ହୋମଯଜ୍ଞ କରୁ।
ଓଡ଼ିଶାର କୋଣ ଅନୁକୋଣରେ ପବିତ୍ରତା ଭରି ରହିଛି। ଦେବଭୂମି ଭାରତବର୍ଷରେ ସନାତନ ଧର୍ମର ଲୋକଙ୍କ ବିଶ୍ୱାସ ଓ ଭରସା ସାଙ୍ଗକୁ ଭକ୍ତି, ଧର୍ମ ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ଲୋକମାନେ ନିଜକୁ ସମର୍ପିତ କରିଦେଇଛନ୍ତି। କାନପୁରା ଗାଁଠାରୁ ପ୍ରାୟ 200 କିଲୋମିଟର ଦୂରରେ ଏହି ବୁଢ଼ା ପାହାଡ଼ ଗାଁ ଲୋକଙ୍କ ପାଇଁ କାହିଁ କେତେ କାଳୁ କାହିଁ କେତେ ଯେ ଅଳି ଅଝଟ ସହି ଆସିଛି। ବାପା ଅଜା କାଳରୁ ଲୋକମାନେ ନୀତିକାନ୍ତିରେ ପୂଜାର୍ଚ୍ଚନା କରିବା ସହ ଭାଇଚାରାର ଏକତ୍ର ଚଳି ଆସୁଛନ୍ତି। ଗାଁର ବାପା ମାଆମାନେ ସେଇ ବୁଢ଼ା ପାହାଡ଼। ଲୋକଙ୍କ ଭିତରେ ଯେତେ ବି ରାଗରୁଷା ଅଭିମାନ ଥାଉ କିମ୍ବା କୌଣସି ମନାନ୍ତର ହେଉ ବା ଶତ୍ରୁତା, ବୁଢ଼ା ପାହାଡ଼କୁ ଆସିଲେ ସେସବୁ ଯେମିତି ଦୂର ହୋଇଯାଏ।
ଗୋଲବାସ ମହାନ୍ତି, ଆମ ଘର କାନପୁରା। ଯଦି ବର୍ଷା ନହେଲା, ଆମେ ଏ ଗୁମ୍ଫାକୁ ଗାଁ ଯାକ ସମସ୍ତେ ଆସୁ। ଏଠିକି ଆସିଲେ ଆମେ ଗୋବର୍ଦ୍ଧନ ପୂଜା କଲେ ସେ ନିଶ୍ଚୟ ଆମର ବର୍ଷା ହେଉଛି ହେବ। ତେଣୁ ଆମେ ଏଠି ଅଛୁ। ବର୍ଷା ବହୁ ଜୋରରେ ଖୁବ୍ ହେଉଛି। ତେଣୁ ଏଠିକି ଆସିବା ଲାଗି ଆମକୁ ଗୋଟେ ରାସ୍ତା ନାହିଁ।
ରାସ୍ତାଟେ ନାହିଁ କି ଯିବା ନାଗି ରାସ୍ତା ନାହିଁ। ଯଦି ରାସ୍ତା ଟିକେ ହୁଅନ୍ତା, ତାହେଲେ ଆମେ ଏଠି ବୁଢ଼ା ପାହାଡ଼ ବୋଲି ଥିଲା। ଏଠି ଜଣେ ସାଧୁ ବାବା ଆସିକି ଏଠି ଘର ଦ୍ୱାର କରିକି ରହିଥିଲେ, କୂଅ ଖୋଳିଥିଲେ, ସବୁ କରିଥିଲେ। ଆଜିକି ଆଜ୍ଞା ମୋତେ ହେଲାଣି 80 ବର୍ଷ, କିନ୍ତୁ ତା ଆଗରୁ ମଧ୍ୟ ଗୁମ୍ଫା ଅଛି। ଆଉ କେମିତି ଗୁମ୍ଫା ହେଲା ସେ ଦୈବ ସିର୍ଜନା କଥା। ସେ ଗୁମ୍ଫା ଏଠି ସାତଟା ଗୁମ୍ଫା ଏକାଠି ରହିଛି। ପୂଜା କରି ଆମେ ପ୍ରତ୍ୟେକ ବର୍ଷ ଜଳ ଅଭାବରୁ ଜଳବୁନ୍ଦା ଲେଖା ପାଉଛୁ।
ଅଭୟ କୁମାର ରାଉତ, ସଭାପତି, ବନ ସୁରକ୍ଷା ସମିତି, କାନପୁରା। ଆମ ଗାଁର ଗୋଟେ ପରମ୍ପରା ଅଛି, ଆଉ ବହୁତ ଦିନରୁ ପୁରାତନ କାଳରୁ ଏହି ପରମ୍ପରାକୁ ସମସ୍ତ ଆମ ପୂର୍ବ ପିଢ଼ିମାନେ ବି ପାଳି ଆସୁଛନ୍ତି। ଆମେ ବି ତାକୁ, ସେମାନେ ତ ନାହାନ୍ତି, ଆମେ ବି ବଞ୍ଚି, ଆମେ ବି ଆଜି ବର୍ଷକୁ ଥରେ ଗୁମ୍ଫାକୁ ଯାଇ ସେଠି ଯଜ୍ଞଟିଏ କରୁ। ଆଉ ଆଗରୁ ଆମେ ଶୁଣିଛୁ ଏଠି ମୁନିମାନେ, ମୁନି ଋଷିମାନେ ରହୁଥିଲେ। ଗୁମ୍ଫା ବି ଏବେ ବି ଅଛି, ତା ଉପରେ ପାହାଡ଼ ଅଛି, ସ୍ୱତନ୍ତ୍ର ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ। ତେଣୁ ଆମ ଗାଁର ପରମ୍ପରା ଅଛି, ଯଦି ବର୍ଷା ନହେଲେ ଗୁମ୍ଫାକୁ ଗଲେ ନିଶ୍ଚୟ ବର୍ଷା ହେବ।
ବିଶ୍ୱାସ ଓ ଭାଇଚାରା ଭିତରେ ସମ୍ପର୍କର ଡୋରିରେ ବାନ୍ଧି ହୋଇ ରହିଥିବା ବୁଢ଼ା ପାହାଡ଼ ଆଜିର ସମାଜ ପାଇଁ ଏହା ଏକ ବଡ଼ ନିଦର୍ଶନ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.